ରାଜ୍ୟରେ ଏବେ ବି ବିପଜ୍ଜନକ ସ୍ଥିତିରେ ରହିଛି କରୋନା ସଂକ୍ରମଣ। କରୋନା ଚେନ୍ ଭାଙ୍ଗିବାକୁ ପୁଣି ବଢ଼ିଲା ଲକଡାଉନ। ଜୁନ୍ 17 ତାରିଖ ସକାଳ 5ଟା ଯାଏ ଲକଡାଉନ ବଳବତ୍ତର ରହିବ। ଆଉ 16 ଦିନ ତାଲାବନ୍ଦ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏହି ସମୟରେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ବଳବତ୍ତର ରହିବ ପୂର୍ବରୁ ଥିବା ଲକଡାଉନ କଟକଣା। ବାହାଘରରେ ପୂର୍ବଭଳି 25 ଜଣ ଏବଂ ଅନ୍ତ୍ୟେଷ୍ଟିରେ 20 ଜଣଙ୍କୁ ସାମିଲ ପାଇଁ ଅନୁମତି ମିଳିବ। ମାଲ ପରିବହନରେ କୌଣସି କଟକଣା ନାହିଁ। କେବଳ 3ଟି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ଲକଡାଉନ କଟକଣାରେ କୋହଳ କରିଛନ୍ତି ସରକାର। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, 16 ଦିନ ପାଇଁ ତାଲାବନ୍ଦ ଅବଧିକୁ ବଢ଼ାଯାଇଛି, ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି, ଲୋକ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯେଉଁ 25 ଦିନ ଅତିକ୍ରାନ୍ତ ହେଇଛି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ସେଥିରେ ପଜିଟିଭ ହାର କମିଛି ନିଶ୍ଚିତ ରୂପେ। ଯେତେବେଳେ 25 ଦିନ ତଳେ ପଜିଟିଭ ହାର 25% ଥିଲା, ଏବେ ସେ ପଜିଟିଭ ହାର ଆଜି 15%ରେ ପହଞ୍ଚିଛି। ସେଇଟା ହେଉଛି ସବୁଠୁ ବଡ଼ କାରଣ ଯେ ଲକଡାଉନକୁ ଏକ୍ସଟେନସନ୍ କରିବା ପାଇଁ। ଏବଂ ଯେତେବେଳେ ଲକଡାଉନ ଏକ୍ସଟେନସନ୍ କରାଯାଇଛି, 3ଟି ଜିଲ୍ଲାରେ କୋହଳ ମଧ୍ୟ କରାଯାଉଛି। ରାଜ୍ୟ ସରକାର ଚାହୁଁଛନ୍ତି ଯେ ଜୀବିକା ରହୁ। ଯେଉଁଠି 10%ରୁ କମ୍ ରହୁଛି ପଜିଟିଭ ହାର, ସେଠି କୋହଳ କରାଯାଉଛି। ଏବଂ ମୁଖ୍ୟ ଶାସନ ସଚିବ ଏହା ମଧ୍ୟ ଘୋଷଣା କରିଛନ୍ତି, ଯଦି ଅନ୍ୟ ଜିଲ୍ଲାଗୁଡ଼ିକ ପଜିଟିଭ ହାର କମିବ, ସେଠି ମଧ୍ୟ କୋହଳକୁ ଆହୁରି କରାଯିବ। ଯେମିତିକି ଦିନ 1 ପର୍ଯ୍ୟନ୍ତ କୋହଳ ରହିବ, ଦୋକାନ ବଜାର ଖୋଲା ରହିବ, କେବଳ ଯେମିତିକି ମଲ୍ ଏବଂ ପାର୍ଲର, ସେଲୁନ୍ ୟାକୁ ବାଦ ଦେଇ ଅନ୍ୟ ଦୋକାନ ଗୁଡ଼ିକ ଖୋଲିପାରିବ। କିନ୍ତୁ ବର୍ତ୍ତମାନ ଆମକୁ ମାନିବାକୁ ପଡ଼ିବ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ କିଭଳି ଆମେ କଟକଣାକୁ ରଖି ଏ ସମସ୍ତ କାର୍ଯ୍ୟ କରିବା। ଯେତେବେଳେ ସକାଳୁ 4 ଘଣ୍ଟା ପାଇଁ କୋହଳ ରହିଛି, ସେ କୋହଳ ସମୟରେ ଅତି ନିକଟରୁ ଅତି ଆବଶ୍ୟକ ଜିନିଷକୁ କିଣିବା ଏବଂ ଯାହା 25 ଜଣଙ୍କ ଭିତରେ ସୀମିତ ରହିବ ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ ଏବଂ 20 ଜଣଙ୍କ ଭିତରେ ସୀମିତ ରହିବ ଅନ୍ତ୍ୟେଷ୍ଟିକ୍ରିୟା, ତାକୁ ଆମେ ମାନିବା ଏବଂ ତା ସହିତ ସରକାରଙ୍କର ସବୁ ଗାଇଡ଼ଲାଇନକୁ ମାନିବା ଦରକାର। ମାନିଲେ ହିଁ ଆମେ ଆକୁ ଗୋଟେ ଲଗାମ ଲଗେଇ ପାରିବା।
ବିଭୂତି, ଲକଡାଉନ କଟକଣାକୁ 3ଟି ଜିଲ୍ଲାରେ କୋହଳ କରାଯିବା ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଗୋଟେ ଉଦାହରଣ ହେବ ବୋଲି ଆମେ କହିପାରିବା। ଅନ୍ୟ ଜିଲ୍ଲାମାନେ ମଧ୍ୟ ଏହାଦ୍ୱାରା କିଛି ଶିକ୍ଷା ପାଇବେ, ଶିଖିବେ। ଅନ୍ତତଃ ପକ୍ଷେ ସେମାନେ ଯଦି ପ୍ରଶାସନକୁ ସହଯୋଗ କରିବେ, ସେଠି ବି ଲକଡାଉନ କଟକଣା କୋହଳ ହୋଇପାରିବ।
ନିଶ୍ଚିତ ରୂପେ, କାହିଁକିନା ମୁଖ୍ୟ ଶାସନ ସଚିବ ସେଇ ସୂଚନା ହିଁ ଦେଇଛନ୍ତି ଯେ ଯେତେବେଳେ ଏ 3ଟି ଜିଲ୍ଲାରେ 10%ରୁ କମ୍ ରହୁଛି ନୂଆପଡ଼ା, ସୁନ୍ଦରଗଡ଼ରେ, ତେଣୁ ଆପଣ ଯଦି ମାନିବେ ଏବଂ ଆମ ଜିଲ୍ଲାରେ ଯଦି ଏଭଳି 10%ରୁ କମ୍ ହେବ, ତେଣୁ ଏ କୋହଳ କଟକଣା କୋହଳ ନିଶ୍ଚିତ ରୂପେ ହେବ ଏବଂ ସରକାରଙ୍କ ନିୟମକୁ, ପ୍ରଶାସନର ନିୟମକୁ ଆମକୁ ମାନିବାକୁ ପଡ଼ିବ ଏବଂ କରୋନାର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଏବଂ ତା ସହିତ କନଷ୍ଟ୍ରକ୍ସନ୍ କାମ ହେଉ, କୌଣସି ଏମର୍ଜେନ୍ସି କାମ ହେଉ, କୌଣସି ପ୍ରକାର ରୋକ ଲଗାଉନାହାନ୍ତି ସରକାର। ଏବଂ ଯେତେବେଳେ ଆପଣ ଜାଣୁଛନ୍ତି ଗୋଟେ ପିକ୍ରେ 22 ତାରିଖରେ ପିକ୍ରେ ପହଞ୍ଚିଥିଲା ରାଜ୍ୟରେ ଏବଂ ଯାହା ମୁଖ୍ୟ ଶାସନ ସଚିବ କହିଥିଲେ ଯେ କମୁଛି, ଅନ୍ୟ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ କମୁଛି। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ବହୁତ ଅଧିକ ହେଇଥିଲା, ସେଠି ମଧ୍ୟ ଧୀରେ ଧୀରେ କମୁଛି। କିନ୍ତୁ ଆମ ପାଇଁ ଗୋଟେ ସମସ୍ୟା ହେଇଗଲା, ୟାସ୍ ବାତ୍ୟା ଆସିଲା ଏବଂ ବାତ୍ୟାରେ ପ୍ରାୟ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିଲା ଏବଂ ଯେତେବେଳେ ଅନ୍ୟ ଜିଲ୍ଲାରୁ ଲୋକମାନେ ସେଠି ରେଷ୍ଟୋରେସନ୍ କାମରେ ମଧ୍ୟ ଲାଗିଛନ୍ତି, ତେଣୁ ସେଠି ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ତେଣୁ ଏ ପରିସ୍ଥିତିରେ ସରକାର ଚିନ୍ତା କରିଛନ୍ତି, ଯେତେବେଳେ ଆଗକୁ ସାବିତ୍ରୀ ଆସୁଛି, ରଜ ଆସୁଛି, ଆପଣ ଜାଣିଛନ୍ତି ସାବିତ୍ରୀ ରଜ ପୁରା ଓଡ଼ିଶାରେ ଏ ଯେଉଁ ବ୍ରତ ପାଳନ କରାଯାଏ, ସାବିତ୍ରୀ ବ୍ରତ ହେଉ ବା ରଜ ପର୍ବ ହେଉ, ସେତେବେଳେ ଲୋକମାନେ ବଜାରରୁ ନାହିଁ ନଥିବା ଭିଡ଼ କରନ୍ତି, ଜିନିଷ କିଣନ୍ତି। ଏବଂ ସାବିତ୍ରୀ ତ ଆସିଲେ ପ୍ରତ୍ୟେକ ଘରେ କିଭଳି ଜିନିଷ କିଣିବା, ଝିଅ ଘରକୁ ଦେବା ଏବଂ ରଜ ଆସିଲେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକଙ୍କ ପାଇଁ ନୂଆ ଜାମା କିଣିବା, ଏଇଟା ଗୋଟେ କମନ୍ କଥା। ତେଣୁ ସରକାର ସେଇଥିପାଇଁ ଚାହିଁଛନ୍ତି ଯେତେବେଳେ ବଜାର ଭିଡ଼ ହେବାକୁ ଯାଉଛି ସାବିତ୍ରୀ ଏବଂ ରଜ ପାଇଁ, ତେଣୁ ଏ ସମୟରେ ରଖିଛନ୍ତି 17 ତାରିଖ ପର୍ଯ୍ୟନ୍ତ, 17 ତାରିଖ 15 17 ସକାଳ 5ଟା ପର୍ଯ୍ୟନ୍ତ ଏ ଲକଡାଉନ ବଳବତ୍ତର ରହିବ, ୱିକେଣ୍ଡ ସଟଡାଉନ ମଧ୍ୟ ରହିବ। ତେଣୁ ୱିକେଣ୍ଡ ସଟଡାଉନ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। କେବଳ ଯେଉଁ 5 ଦିନ ସୋମବାରରୁ ଶୁକ୍ରବାର, ସେଦିନ 11ଟା ପର୍ଯ୍ୟନ୍ତ, ସକାଳ 7ରୁ 11ଟା ପର୍ଯ୍ୟନ୍ତ ଆପଣ ନିତ୍ୟ ବ୍ୟବହାର ଜିନିଷ ବା ଯାହା ସାମଗ୍ରୀ କିଣିବା କଥା କିଣିବେ।
ଏବଂ ତାପରେ ଆବଦ୍ଧ ହେଇକି ଘରେ ହିଁ ରୁହନ୍ତୁ।
ବିଲକୁଲ।
ଘରେ ରହିଲେ ହିଁ ଆମେ କରୋନାକୁ ମାତ୍ ଦେଇପାରିବା ଏବଂ ଗୋଟେ ଲମ୍ବା ଯେଉଁ ଲଢ଼େଇ ଚାଲିଛି ସେଥିରେ ଆମେ ବିଜୟ ଲାଭ କରିପାରିବା।
ବିଲକୁଲ।
ତେଣୁ ସମସ୍ତଙ୍କର ସହଯୋଗ ମୁଖ୍ୟ ଶାସନ ସଚିବ ଲୋଡ଼ିଛନ୍ତି, ରାଜ୍ୟ ସରକାର ଲୋଡ଼ିଛନ୍ତି। ଆମେ ମଧ୍ୟ ସେଇ ନିବେଦନ କରିବା ଯେ ସମସ୍ତେ ସହଯୋଗ କରନ୍ତୁ ସରକାରଙ୍କ ନିୟମକୁ।
ବିଲକୁଲ ବିଭୂତି, ଗଣମାଧ୍ୟମ ଜରିଆରେ ମଧ୍ୟ, କଳିଙ୍ଗ ଟିଭି ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରିବା, ସରକାରଙ୍କୁ ସମସ୍ତେ କୋଅପରେଟ୍ କରନ୍ତୁ, ସହଯୋଗ କରନ୍ତୁ ପ୍ରଶାସନକୁ। ଏବଂ ହେଇପାରେ ଯଦି ଆମର ଭଲ କୋଅପରେସନ୍ ରହିଲା, ଆମେ ଯଦି ସରକାରୀ କଟକଣାକୁ ମାନିବା, ଏହା ଆମ ପାଇଁ ଶେଷ 16 ଦିନିଆ ଲକଡାଉନ୍ ହେଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁ ଲକଡାଉନ୍ ଅବଧିକୁ 17 ଜୁନ୍ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେଉଥିଲେ।